ନବରଙ୍ଗପୁର ଜିଲ୍ଲା ମୋଟର ଚାଳକ ସଂଘ ସରକାରଙ୍କ ଉଦ୍ଦେଶ୍ୟରେ ଦେଲା ସ୍ମାରକପତ୍ର। ନବରଙ୍ଗପୁର ଜିଲ୍ଲା ମୋଟର ଚାଳକ ସଂଘ ପକ୍ଷରୁ ଜିଲ୍ଲାରେ ଥିବା 6ଟି ବ୍ଲକର ବିଡିଓ ଏବଂ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ସରକାରଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ହେଭି ୱେଟ୍ ଲକଡାଉନ୍ ଫଳରେ ଯାନବାହନ ଚଳାଚଳ ବନ୍ଦ ଥିବାରୁ ଚାଳକମାନେ ପରିବାର ଭରଣ ପୋଷଣ କରିବାକୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଲକଡାଉନ୍ କାରଣରୁ ସରକାର ଲୋକଙ୍କୁ ଚାଉଳଠାରୁ ଆରମ୍ଭ କରି ଆର୍ଥିକ ସହାୟତା ଗାଁ ଗାଁରେ ପ୍ରଦାନ କରୁଥିବା ବେଳେ ଚାଳକମାନଙ୍କ ପାଇଁ ସହାୟତା ଘୋଷଣା କରିବାକୁ ଅନୁରୋଧ କରିଛନ୍ତି। ସେ ଦୃଷ୍ଟିରୁ ଚାଳକମାନଙ୍କୁ ପରିବାର ଭରଣ ପୋଷଣ ପାଇଁ ସରକାର ସହାୟତା ଘୋଷଣା କରିବାକୁ ଏହି ସ୍ମାରକପତ୍ରରେ ଉଲ୍ଲେଖ କରିଛନ୍ତି। ତେବେ ନବରଙ୍ଗପୁର ଜିଲ୍ଲାପାଳ ଡାକ୍ତର ଅଜିତ କୁମାର ମିଶ୍ରଙ୍କୁ ମଧ୍ୟ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାପାଳ ଶ୍ରୀ ମିଶ୍ର ଚାଳକମାନଙ୍କୁ ଆଶ୍ୱାସନା ଦେଇ କହିଛନ୍ତି ଯେ ମୁଁ ଘଟଣା ସମ୍ପର୍କରେ ସରକାରଙ୍କୁ ଜଣାଇବି। ରାଜ୍ୟ ସରକାର ଯଦି ଏହା ଉପରେ ସାହାଯ୍ୟ ଘୋଷଣା କରନ୍ତି, ତେବେ ହାଲକା ଯାନ, ଭାରୀ ଯାନ, ବସ୍ ଚାଳକ ଭାଇମାନେ ଉପକୃତ ହେବେ ବୋଲି ସଂଘର ନବରଙ୍ଗପୁର ସଭାପତି ଭରତ ହରିଜନ ଏବଂ ଗୁରୁପ୍ରସାଦ ପଣ୍ଡାଙ୍କୁ କହିଛନ୍ତି। ନବରଙ୍ଗପୁରରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।
ଡମରୁ ହରିଜନ ସାର୍, ନବରଙ୍ଗପୁର।
ଆପଣ କ'ଣ କରନ୍ତି?
ଡ୍ରାଇଭର କୁହନ୍ତୁ ସାର୍।
ଆଚ୍ଛା, ଆପଣ ଡ୍ରାଇଭର ଯେତିକି ଅଛନ୍ତି, ଆପଣମାନେ ଚିଫ୍ ମିନିଷ୍ଟରକୁ ଆଉ ନବରଙ୍ଗପୁର ଜିଲ୍ଲା ପ୍ରଶାସନକୁ ଲେଖିକି ଦେଇଛନ୍ତି।
ହଁ ସାର୍।
ଆପଣ ତା ଉପରେ ନେଇକି ଆପଣ କ'ଣ କହିବେ?
ଜିଲ୍ଲା ପ୍ରଶାସନକୁ କହିବା ସାର୍, ଆମେ କ'ଣ କହିବା ସାର୍ ବୋଲେ, ଦେଢ଼ ମାସଟା ହେଲା ଗାଡ଼ି ଛିଡ଼ା ଅଛି, ଗାଡ଼ି ସଂଖ୍ୟା ଚାଲୁନାହିଁ। ଚାଲିଲେ ଆମର କୁଟୁମ୍ବଟା ଚଳିବେ। ଆଉ ସେଇ ଦୟାରେ ନାଇକି ସରକାର ପାଖରେ ଆମେ ଦାବି କରୁଛୁ ଯେ ସରକାର ତରଫରୁ ନାଇକି କୌଣସି ନାଇକି ଆମକୁ ସାହାଯ୍ୟତା ନାଇକି ମିଳୁ ବୋଲିକରି ଆମେ ଦାବି କରବାଟା।
ଆଜ୍ଞା, ଏବେ ତ କିଛିଟା ଟ୍ରକ୍ ଚାଲିଛି, ସେଇ ଭିତରେ ଆପଣ ଅଧା ଲୋକ କାମ କରୁଥିବେ, ଆଉ ଅଧା ଲୋକ କେମିତି ଗୁଜୁରାଣ କରୁଛନ୍ତି?
ଯେଉଁ ଟ୍ରକ୍ ଯାକ ଚାଲିଛି, ସରକାର ଆନୁନରେ ନାଇକି ଚାଲୁଛି। ଯାର ଯେଉଁ ନାଇକି ଯେଉଁ ସରକାର ଆନୁନରେ ନାଇକି ଯେଉଁ ପାସ୍ ଅର୍ଡ଼ର ଥିବ, ସେଇଟା ଯାକ ଚାଲୁଛି। ଗଲେ ମିଶା ଡର ଭୟ ବନରେ ଭକ୍ତିରେ ନାଇକି ଯାଇକରି ନାଇକି ପ୍ରଭୁ ପାଖରେ ଯାଇକରି ସମର୍ପଣ କରି ନାଇକି ଆସିକରି ଘରକୁ ପହଞ୍ଚୁଛନ୍ତି। ସେମାନେ ଗଲେ ମିଶା ନାଇକି ସରକାରକୁ ଡରିକରି ଯାଇକରି ସରକାରକୁ ଆର୍ ଫିର୍ ମାନିକରି ନାଇକି ଘରକୁ ପହଞ୍ଚୁଛନ୍ତି। ହେଲେ ମିଶା ବିପଦରେ ରହୁଛି ଏକା। ସେ ବିପଦକୁ ମିଶା ନ ଗଲେ ମିଶା ଘରର କୁଟୁମ୍ବ ନାଇକି ଟା ଚଳବା ପାଇଁ ହଇରାଣ ବୋଲିକରି ବାଧ୍ୟ ହୋଇକରି ନାଇକି ସେମାନେ ମିଶା ଯାଉଛନ୍ତି।
କୁହନ୍ତୁ।
ମୋ ନାଁ ଏସ୍ ଚନ୍ଦ୍ରଶେଖର।
ଆଉ ଏ ଯେଉଁ ଲକଡାଉନ୍ ପିରିୟଡ଼ରେ ଆପଣ ଗାଡ଼ି ଯେଉଁ ବନ୍ଦ ହେଇଛି, କେତେ ମାସ ବନ୍ଦ ହେଲାଣି, ଆପଣ ପରିବାର କେଉଁ ପ୍ରକାର ଲାଳନ ପାଳନ କରୁଛନ୍ତି, ଟିକେ କୁହନ୍ତୁ।
ସାର୍, ଆମର ଗାଡ଼ି 22 ତାରିଖ, ଗଲା ମାସ 22 ତାରିଖରୁ ଆମର ଗାଡ଼ି ଲକଡାଉନ୍ ହେଇଛି। ଆଉ 22 ତାରିଖରୁ ଆମର ଗାଡ଼ି ଯାକ ସବୁ ଠିଆ ହେଇଯାଇଛି। ଆଉ ଯେଉଁ ଗାଡ଼ି ଚାଲୁଛି, ସେ ଗାଡ଼ି ଯାକ ସରକାର ପରମିସନରେ ସେ ଚଲାଉଛନ୍ତି। ଆଉ ଯେଉଁ ଗାଡ଼ି ଯାକ ଡାଲି, ଆଳୁ, ପିଆଜ, ତେଲ ପାଇଁ ଗାଡ଼ି ଛାଡ଼ିଛନ୍ତି। ଆଉ ବାକି ଅନ୍ୟ ଗାଡ଼ି ଯେଉଁ ଚାଲୁନି, ଗଭର୍ଣ୍ଣମେଣ୍ଟ ପରମିସନରେ ସେଇଟା ଚାଲୁଛି। ଆଉ ଆମର ଗାଡ଼ି ଯାକ ସବୁ ବନ୍ଦ ଅଛି। ଆମର ମଙ୍ଗଳମ ଟିମ୍ବର ବି ଫ୍ୟାକ୍ଟ୍ରିଟା ବନ୍ଦ ହେଇଯାଇଛି। ତା ଯୋଗୁଁ ଆମ ଗାଡ଼ି ଯାକ ଠିଆ ହେଇକି ଆମ ଚଳିବାର ଅସୁବିଧା ହେଉଛି।